ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରାବଣ ମାସ 25 ଦିନ, ଅଗଷ୍ଟ 9 ତାରିଖ ଶୁକ୍ରବାର। ଆଜିର ତିଥି ନକ୍ଷତ୍ର ହେଲା ଶ୍ରାବଣ ଶୁକ୍ଳପକ୍ଷ ପଞ୍ଚମୀ ତିଥି ରାତି 12:29 ପର୍ଯ୍ୟନ୍ତ ରହୁଛି। ହସ୍ତା ନକ୍ଷତ୍ର ରାତି 1ଟା 7 ପର୍ଯ୍ୟନ୍ତ ରହୁଛି। କନ୍ୟାଚନ୍ଦ୍ର 60 ଦଣ୍ଡ। ଆଜିର ଘାତଚନ୍ଦ୍ର ବୃଷ ରାଶିର। ଆଜିର ନିଷିଦ୍ଧ ଖାଦ୍ୟ ବିଲ୍ୱ ବା ବେଲ ଭୋଜନ ନିଷେଧ। ଆଜିର ଶୁଭ ବେଳା ପ୍ରାତରୁ ଦିବା 7ଟା 14 ମଧ୍ୟେ, ପୁଣି 8ଟା 6 ପରେ 10ଟା 38 ମିନିଟ୍ ମଧ୍ୟେ। ଏ ଥିଲା ଆଜି ଦିନ ବିଷୟରେ। ଆସନ୍ତୁ ଜାଣିବା 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। କୌଣସି ନୂଆ କାମ ଆରମ୍ଭ ପାଇଁ ଚାହୁଁଥିଲେ ସକାଳ ବେଳଟି ଶୁଭ ରହିବ। ଆଜି ସରକାରୀ ଲାଭର ସମ୍ଭାବନା ଅଛି। ବ୍ୟାପାରରେ ଲାଭ ହେବ। ଚାକିରିରେ ଉପରିସ୍ଥ ଅଧିକାରୀ ଆପଣଙ୍କ ଉପରେ ଖୁସି ରହିବେ। ବିଚାରରେ ଶୀଘ୍ର ପରିବର୍ତ୍ତନ ହେବ। ଦୁଇ ପ୍ରହର ପରେ ମନ ଅନ୍ୟମନସ୍କ ରହିବ ଏବଂ କେଉଁଥିରେ ବି ମନ ଲାଗିବ ନାହିଁ। ପରିବାର ସହ ଶାନ୍ତିରେ ସନ୍ଧ୍ୟା କାଟିବେ। ଆଜି ଦିନଟି ନିଜର କ୍ୟାରିୟର ସୁଧାରିବା ପାଇଁ ଭଲ ହେବ। କୌଣସି ଅନୁବନ୍ଧ ପାଇଁ ଭଲ ସୁଯୋଗ ମିଳିବ। ପାରିବାରିକ କାର୍ଯ୍ୟରେ ପରିବାରର ସବୁ ସଦସ୍ୟଙ୍କ ସହଯୋଗ ପାଇବେ। ପ୍ରେମରେ ସଫଳତା ପାଇବେ। ଆପଣଙ୍କ କଥାବାର୍ତ୍ତା ଶୈଳୀରେ ପରିବର୍ତ୍ତନ ଆଣନ୍ତୁ। ଆର୍ଥିକ ସ୍ଥିତି ମଜବୁତ ହେବ। ନବଦମ୍ପତିଙ୍କ ପାଇଁ ଦିନଟି ବହୁତ ଭଲ। ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରା ହେବ। ବ୍ୟବସାୟ କାମରେ ସହଯୋଗୀର ସାହାଯ୍ୟ ପାଇବେ। କାମ କରିବା ସମୟରେ ମନ ଶାନ୍ତ ରଖନ୍ତୁ। କଳା କ୍ଷେତ୍ରରେ ଥିବା ଲୋକ କିଛି ନୂଆ କରିବାକୁ ଭେଟିବେ। ଏ ଥିଲା ମେଷ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଷୟରେ। ବ୍ୟବସାୟରେ ବଡ଼ ଫଇସଲା ନେବାକୁ ପଡ଼ିପାରେ। ପାରିବାରିକ ବିବାଦ ଠାରୁ ଦୂରରେ ରୁହନ୍ତୁ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଶିକ୍ଷାର୍ଥୀଙ୍କ କ୍ୟାରିୟରରେ ନୂଆ ମୋଡ଼ ଆସିପାରେ। ଆଜି ଆପଣଙ୍କର ଭାବନା ରଚନାତ୍ମକ ରହିବ। ସମ୍ମାନିତ ଲୋକଙ୍କ ଠାରୁ ସମ୍ମାନ ପାଇବେ। ବ୍ୟବସାୟରୁ ସହକର୍ମୀଙ୍କ ମାଧ୍ୟମରେ ଲାଭ ପାଇବେ। ମହିଳାମାନେ ଜରୁରୀ ଜିନିଷପତ୍ର କିଣିବାରେ ବ୍ୟସ୍ତ ରହିପାରନ୍ତି। ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ନୂତନ ଜମି କିମ୍ବା ଯାନବାହନ କିଣିପାରନ୍ତି। ଶିକ୍ଷା ଏବଂ କ୍ରୀଡ଼ା କ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। କିଣାକିଣି ପାଇଁ ଦିନଟି ସ୍ଥିରକୃତ ହୋଇଅଛି। ମଲ୍ ବା ମାର୍କେଟରେ ବୁଲାବୁଲି କରିପାରନ୍ତି। ସବୁଠାରୁ ଭଲ ଡିଲ୍ କରିବାକୁ ଚେଷ୍ଟା କରିବେ। ଆଜି ଦିନରେ ଗୁଡ଼ାଏ ଜିନିଷ କିଣାକିଣି କରି ଗଦେଇ ପାରନ୍ତି। ଏ ଥିଲା ବୃଷ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଷୟରେ। ଶତ୍ରୁଙ୍କ ସହିତ ଝଗଡ଼ା ହେବ। ଶତ୍ରୁତା ଅନୁସାରେ ଏହି ଲୋକମାନେ ଆପଣଙ୍କୁ ବଦନାମ କରିପାରନ୍ତି। ସେ ଯାହା ବି ହେଉ, ଆପଣ ତାଙ୍କୁ ପରାସ୍ତ କରିବେ। ଆପଣଙ୍କର ଉନ୍ନତ ବୁଦ୍ଧି ଆଗରେ ସେମାନେ ଧରାଶାୟୀ ହେବେ। ଆଜି ନିଜର ନୂଆ ବିଚାର ଆର୍ଥିକ ଉନ୍ନତି ଲାଗି ଲାଭଦାୟକ ରହିବ। ବ୍ୟବସାୟରେ ଜୀବନସାଥୀଙ୍କ ସହଯୋଗ ମିଳିବ। ଅଫିସରେ କୌଣସି ଖୁସି ଖବର ମିଳିବ। ଅଯଥା ଖର୍ଚ୍ଚାନ୍ତ ହୋଇ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବେ। ବିଦେଶ ଯାତ୍ରା ପାଇଁ ଭିସା ଆବେଦନ କରନ୍ତୁ। ଶତ୍ରୁଙ୍କୁ ଚିହ୍ନିବାର ମୌକା ମିଳିବ। କମର ଯନ୍ତ୍ରଣା ଭୋଗିପାରନ୍ତି। ଲକ୍ଷ୍ୟ ପୂରା କରିବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। କର୍ତ୍ତୃପକ୍ଷ ଆପଣଙ୍କୁ ଅଫିସ କାମରେ ଦୂର ସ୍ଥାନକୁ ପଠାଇ ପାରନ୍ତି। ଦାମ୍ପତ୍ୟ ଜୀବନ ପ୍ରେମପୂର୍ବକ ବିତିବ। ଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ। ଅଫିସରେ ଆପଣଙ୍କର ମତ ରଖିବାରେ ସୁଯୋଗ ପାଇବେ। ପଇସାକୁ ନେଇ ଆପଣଙ୍କର ଚିନ୍ତା ଦୂର ହୋଇପାରେ। କୌଣସି ବିଶେଷ କାମରେ ଲାଭ ମିଳିବା ଯୋଗ ରହିଛି। ପରିବାରରେ ସୁଖ ଶାନ୍ତି ବୃଦ୍ଧି ହେବ। ମହଙ୍ଗା ସାମଗ୍ରୀ କିଣିପାରନ୍ତି। ମହିଳାମାନେ ଅଧିକ ଭ୍ରମଣ ପ୍ରିୟ ହେବେ।
ବିଦ୍ୟାର୍ଥୀ ବିଦେଶରେ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। ଅଚାନକ ଧନ ପ୍ରାପ୍ତି ହେବ। ସାମାଜିକ ପ୍ରତିଷ୍ଠା ବଢ଼ିବ। ଆଜି ଦିନଟି ଆପଣଙ୍କ ଲାଗି ଅନୁକୂଳ। ସାହସିକ ଫଇସଲାରେ ସଫଳତା ମିଳିବ। ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ବନ୍ଧ ବଜାୟ ରହିବ। ଛାତ୍ରଙ୍କ କ୍ୟାରିୟରରେ ନୂଆ ମୋଡ଼ ଆସିପାରେ। ଆଜି ଦିନରେ ମନ ଭଲ ରହିବ। ସମସ୍ତ କାର୍ଯ୍ୟ କରିବାରେ ସକ୍ଷମ ରହିବେ। ଉପରିସ୍ଥ କର୍ମଚାରୀମାନେ ଖୁସି ରହିବେ। ପଦୋନ୍ନତି ହେବାର ଆଶା ରହିଛି। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବେ। ନିଜ ପରିବାର ବର୍ଗଙ୍କ ସହ ମଧ୍ୟ ଖୋଲାଖୋଲି ଭାବରେ କିଛି ଆଲୋଚନା କରିବେ। ଘର ସାଜସଜ୍ଜାରେ ମନୋନିବେଶ କରିବେ। ଅଫିସ କାମରେ ଦୂର ଯାତ୍ରା କରିପାରନ୍ତି। ମାଙ୍କ ସହ ସମ୍ପର୍କ ନିବିଡ଼ ହେବ। ସରକାରୀ ସ୍ତରରୁ ସୁବିଧା ଆଶା କରାଯାଇଛି। ଦିନସାରା ଆପଣଙ୍କ ମାନସିକ ଓ ଶାରୀରିକ ସ୍ଥିତି ଭଲ ରହିବ। ଏ ଥିଲା କର୍କଟ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଷୟରେ। ଆଜି ଆପଣଙ୍କର ଦିନଟି ମଧ୍ୟମ ଫଳ ଦେବ। ଆପଣ ଚେଷ୍ଟା କରି ଆପଣଙ୍କ କାର୍ଯ୍ୟ ହାସଲ କରିବାରେ ସକ୍ଷମ ହେବେ। ଆପଣଙ୍କର ଚିନ୍ତା ବର୍ଣ୍ଣବାଚ୍ୟ ହେବ। ମାଙ୍ଗଳିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ଦୂର ଯାତ୍ରା ପାଇଁ ଯୋଜନା କରିପାରନ୍ତି। କୌଣସି କାରଣରୁ ଆପଣ କ୍ରୋଧିତ ହୋଇପାରନ୍ତି। ବିଦେଶୀ ବନ୍ଧୁଙ୍କ ଠାରୁ ସାହାଯ୍ୟ ପାଇବେ। ପିଲାମାନଙ୍କ ଠାରୁ ସୁଖବର ପାଇବେ। ମାନସିକ ଚିନ୍ତା ଲାଗି ରହିବ। ପିଲାଙ୍କ ପାଇଁ ଚିନ୍ତା ବଢ଼ିବ। ବ୍ୟବସାୟୀମାନେ ବାଧାର ସମ୍ମୁଖୀନ ହେବେ। ଆଜି ଆପଣ କୌଣସି ନିଷ୍ପତ୍ତି ତରବରିଆ ଭାବେ ନେଲେ କ୍ଷତିରେ ପଡ଼ିପାରନ୍ତି। ପରିବାରରେ ଏକତା ଓ ସୁଖ ବୃଦ୍ଧି ହେବ। ବନ୍ଧୁଙ୍କ ସହିତ ଭ୍ରମଣରେ ଯିବା ପାଇଁ ଯୋଜନା କରିବେ। ଆଜି ଆପଣ କର୍ମଚଞ୍ଚଳ ରହିବେ। ମନ ପ୍ରଫୁଲ୍ଲିତ ରହିବ। ନୂତନ ଲୋକଙ୍କ ସହ ମିଳାମିଶା ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଷଡ଼ଯନ୍ତ୍ରର ଶିକାର ହେବେ। ଦାମ୍ପତ୍ୟ ଜୀବନରେ ବୁଝାମଣା ହେବାକୁ ସମୟ ଲାଗିବ। ପରିବାର ଲୋକଙ୍କ ଉତ୍ସାହ ବଜାୟ ରହିବ। ବାପାଙ୍କ ସହଯୋଗରେ ନୂଆ କାମ ଆରମ୍ଭ କରିବେ। ଚାକିରିରେ ଉନ୍ନତି ଯୋଗ ଅଛି। ଛାତ୍ରଛାତ୍ରୀଙ୍କୁ ଲେଖାପଢ଼ାରେ ସଫଳତା ମିଳିବ। ଏ ଥିଲା ସିଂହ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଷୟରେ। କାରବାରରେ ଲାଭ ମିଳିବ। ଅଧିକାରୀ ସହ ବିଶେଷ କାର୍ଯ୍ୟକୁ ନେଇ କଥାବାର୍ତ୍ତା କରିପାରନ୍ତି। ଆପଣଙ୍କର ଖୁସି ଉପରେ କାହାରି ନଜର ଲାଗିପାରେ। ଘର ସାମଗ୍ରୀ କିଣିବାରେ ଅଧିକ ଖର୍ଚ୍ଚ କରିବେ। ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବା ଆଶା କରିଥିବା ଦିଗରୁ ହତାଶ ହୋଇପାରନ୍ତି। ସରକାରୀ ଟେଣ୍ଡର ପାଇଁ ଆବେଦନ କରିବାକୁ ଚାହୁଁଥିଲେ ବର୍ତ୍ତମାନ ଉପଯୁକ୍ତ ସମୟ। ଆଜି ଦିନଟି ଆପଣଙ୍କ ଲାଗି ଠିକ୍ଠାକ୍ ରହିବ। ସାମାଜିକ ଓ ରାଜନୈତିକ କାର୍ଯ୍ୟରେ ସମୟ କଟିବ। ମିତ୍ରଙ୍କର ପୂରା ସହଯୋଗ ପାଇବେ। ହଠାତ୍ ଧନପ୍ରାପ୍ତି ଯୋଗ ରହିଛି। ପାରିବାରିକ ଜୀବନ ସୁଖମୟ ହେବ। ନୂତନ କାର୍ଯ୍ୟାରମ୍ଭ ପାଇଁ ଦିନଟି ଖୁବ୍ ବଢ଼ିଆ ଅଟେ। ଶରୀରର ଯତ୍ନ ନିଅନ୍ତୁ। ବାସି ଖାଦ୍ୟ ବା ରେଷ୍ଟୁରାଣ୍ଟର ଖାଦ୍ୟ ପ୍ରତି ସତର୍କ ରୁହନ୍ତୁ। ନିଜର ବାକ୍ୟାଳାପ ପ୍ରତି ଯତ୍ନବାନ ହୁଅନ୍ତୁ। ନିଜ ପରିବାର ବର୍ଗଙ୍କ ସହ ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ପାଣି, ନଦୀ, ପୋଖରୀ ଠାରୁ ଦୂରେଇ ରୁହନ୍ତୁ। ଆଜି ଖର୍ଚ୍ଚାନ୍ତ ହେବେ। ଅସାମାଜିକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଏ ଥିଲା କନ୍ୟା ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଷୟରେ। ଆପଣଙ୍କର ଦିନଟି ଖୁସିରେ କଟିବ। ବିଭିନ୍ନ ଲୋକଙ୍କ ଗହଣରେ ରହିବେ ଏବଂ ସେମାନଙ୍କର ସାନ୍ନିଧ୍ୟରେ ପ୍ରସନ୍ନ ରହିବେ। ସାଙ୍ଗସାଥୀଙ୍କ ମେଳରେ ଯାତ୍ରା ଶୁଭ ରହିବ। କିଣାକିଣି କରିବେ। ଶାରୀରିକ ତଥା ମାନସିକ ଶାନ୍ତି ମିଳିବ। ସାମାଜିକ ପ୍ରତିଷ୍ଠା ମିଳିବ। ଜୀବନସାଥୀଙ୍କ ସହିତ ସମ୍ବନ୍ଧ ଅତି ଭଲ ରହିବ। ଏହି ଦିନ ଜୀବନସାଥୀ ସହିତ ଦୂର ଯାତ୍ରାର ଯୋଜନା କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ରହିବ। ଖୁବ୍ ମଜା କରିବେ ଓ ଖୁସି ରହିବେ। ପ୍ରିୟ ବନ୍ଧୁଙ୍କ ସହିତ ସମ୍ବନ୍ଧ ମଧୁର ହେବ। ଅଫିସରେ ଆପଣଙ୍କର କୃତିତ୍ୱ ବଜାୟ ରହିବ। ବ୍ୟବସାୟୀଙ୍କୁ ଅଚାନକ ଧନ ଲାଭର ସୁଯୋଗ ଅଛି। ଅଫିସ କାମରେ ବିଦେଶ ଯାତ୍ରା ଯୋଗ ଅଛି। ମ୍ୟାନେଜରଙ୍କ ସହିତ ସୁସମ୍ପର୍କ ରହିବ। କଳାକାରଙ୍କ ପାଇଁ ଦିନଟି ଭଲ। ନିଜ ଲୋକ ପ୍ରତାରିତ କରିପାରନ୍ତି। ଜୀବନରେ ଆଗକୁ ବଢ଼ିବା ଲାଗି ନୂଆ ରାସ୍ତା ଖୋଲିବ। ସ୍କୁଲ ଜୀବନର ସାଙ୍ଗ ସହିତ ଦେଖାହେବ। ରାଜନୀତିରେ ଆର୍ଥିକ ଲାଭ ହେବ।
ବୈବାହିକ ଜୀବନ ଖୁସି ଭରା ହେବ। ଏ ଥିଲା ତୁଳା ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଷୟରେ। ଆପଣଙ୍କର ମନ ରଚନାତ୍ମକ କାମରେ ଲାଗି ରହିବ। କାରବାରରେ ପୁଞ୍ଜି ଲଗାଇବା ପାଇଁ ଭାବିପାରନ୍ତି। ଦାମ୍ପତ୍ୟ ସମ୍ବନ୍ଧ ମଧୁର ହେବ। ଛାତ୍ରଛାତ୍ରୀଙ୍କୁ ପରିଶ୍ରମର ସମ୍ପୂର୍ଣ୍ଣ ଫଳ ମିଳିବ। ମାନସିକ ସ୍ୱାସ୍ଥ୍ୟ ବିଗିଡ଼ିପାରେ। ଅଧିକ ଚିନ୍ତାରେ ଥିଲେ ବି ହସ ଖୁସିରେ ସମୟ ଅତିବାହିତ ହେବ। ବୈବାହିକ ଜୀବନ ସୁଖମୟ ହେବ। ସାବଧାନତାର ସହ ଦୂର ସ୍ଥାନ ଯାତ୍ରା କରନ୍ତୁ। କୌଣସି ରଚନାତ୍ମକ କାମରେ ଆଜି ଆପଣଙ୍କର ନାମ ଚର୍ଚ୍ଚାରେ ରହିବ। ବ୍ୟବସାୟରେ ନୂଆ କୌଶଳ ପ୍ରୟୋଗ କରିବେ, ଯାହାଦ୍ୱାରା ଭବିଷ୍ୟତରେ ଲାଭ ମିଳିବ। ପରିବାରର ଲୋକେ ଆପଣଙ୍କ ଉପରେ ବହୁତ ଭରସା କରିବେ। ଆଜି ସକାଳ ପରଠାରୁ ଆପଣ ଆକସ୍ମିକ ଭାବରେ ତାଜା ଅନୁଭବ କରିବେ ଏବଂ ଆପଣଙ୍କ ଭାବନା ଅନୁକୂଳ ଆଡ଼କୁ ଗତି କରିବ। ଆପଣ ନିଜେ ଆଶ୍ଚର୍ଯ୍ୟ ହେବେ ଯେ ଆପଣଙ୍କର ଏପରି କିପରି ପରିବର୍ତ୍ତନ ହେଲା। ହଠାତ୍ ସବୁ ଜିନିଷ ଆପଣଙ୍କୁ ସୁନ୍ଦର ଏବଂ ଆଶାବାଦୀ ଲାଗିବ ଏବଂ ଏହା ନିଜ ଗୁଣ ହିସାବରେ ଆଶା କରିପାରିବେ ନାହିଁ। ଏ ଥିଲା ବିଛା ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଷୟରେ। ଆପଣଙ୍କ ପିଲାର ଶରୀର ଏବଂ ପାଠପଢ଼ା ସଂକ୍ରାନ୍ତୀୟ ବିଷୟ ସାରାଦିନ ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପକାଇବ। ଆପଣଙ୍କ ବିରକ୍ତି ଭାବ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଯଦି ଆଜି ଆପଣ କିଛି ବିଷୟରେ କଳ୍ପନା କରିପାରନ୍ତି। ସାହିତ୍ୟ ଆଡ଼କୁ ଆପଣ ଟିକିଏ ଢଳି ପଡ଼ିବାର ସମ୍ଭାବନା ଅଛି। ଆପଣ ଅନ୍ୟମାନଙ୍କ ଭାବନା ପ୍ରତି ଆଜି ବିଶେଷ ଯତ୍ନବାନ ରହିପାରନ୍ତି। ଧର୍ମ ସମ୍ବନ୍ଧିତ ପୁସ୍ତକ ପଢ଼ିବାରେ ରୁଚି ବଢ଼ିବ। ସ୍ଥଗିତ ଥିବା କାର୍ଯ୍ୟ କୌଣସି ବନ୍ଧୁଙ୍କ ଦ୍ୱାରା ପୂରା ହେବ। ସ୍ୱାସ୍ଥ୍ୟ ପ୍ରତି ସଚେତ ରୁହନ୍ତୁ। କାର୍ଯ୍ୟକ୍ଷେତ୍ରରେ ଚାପ ବଢ଼ିବ। ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ନିଜ ଲୋକ ଶତ୍ରୁ ସାଜିବେ। କୋର୍ଟ କଚେରୀ ମାମଲାରେ ପକ୍ଷ ଆପଣଙ୍କର ରହିବ। ଉଧାର ଦେବାଠାରୁ ଦୂରେଇ ରୁହନ୍ତୁ। ଲୋକେ ଆପଣଙ୍କ କଥା ଶୁଣିବାକୁ ଉତ୍ସୁକ ରହିବେ। ବ୍ୟବସାୟୀଙ୍କୁ ଅଚାନକ ଧନଲାଭ ହେବ। ବାଲ୍ୟ ବନ୍ଧୁ ସହ ଦେଖା ହେବ। କୌଣସି ନୂଆ ସୁଯୋଗ ମିଳିପାରେ। ପାରିବାରିକ ଜୀବନ ଶାନ୍ତିମୟ ହେବ। ଏ ଥିଲା ଧନୁରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଷୟରେ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହ ଯୋଗାଯୋଗ ହେବ। ନୂଆ ଦାୟିତ୍ୱ ନେବାରେ ସଙ୍କୋଚ କରିପାରନ୍ତି। ଛାତ୍ରଛାତ୍ରୀ ପ୍ରତିଯୋଗିତା ପରୀକ୍ଷାରେ ପ୍ରସ୍ତୁତ ପାଇଁ ଇଚ୍ଛୁକ ହେବେ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଭଲ। ଆଜି ଦିନଟି ଆପଣଙ୍କ ପାଇଁ ଏକ ପ୍ରକାର ଭଲ। ରାଜନୀତିରେ ସକ୍ରିୟ ହୋଇପାରନ୍ତି। କ୍ରୀଡ଼ା କିମ୍ବା କଳା କ୍ଷେତ୍ରରୁ ସମ୍ମାନିତ ହୋଇପାରନ୍ତି। ଖେଳାଳିଙ୍କୁ ସଫଳତା ମିଳିବ। ବ୍ୟବସାୟରେ କ୍ଷତି ଘଟିବ। ଆପଣ ନିଜ କାମରେ ଆଜି ପ୍ରଶଂସା ଓ ପୁରସ୍କାର ପାଇପାରନ୍ତି। ବାଣିଜ୍ୟ କାରବାର ବୃଦ୍ଧି ଲାଗି ଦିନଟି ବିଶେଷ ଶୁଭ। ଧନ ସମ୍ପତ୍ତି ବୃଦ୍ଧି ହେବ। ରାଜନୀତିରେ ଆଧିପତ୍ୟ ବଢ଼ିବ। ପରିବାର ସହିତ ହସ ଖୁସିରେ ସମୟ କଟିବ। ଆଜି ଆପଣ ମାନସିକ ଏବଂ ଶାରୀରିକ ଭାବରେ ସୁସ୍ଥ ଅନୁଭବ କରିବେ। ଏକ ସନ୍ତୁଳନ ପରିବାର ପରିବେଶରେ ଆପଣଙ୍କୁ ଖୁସି କରାଇବ। ଆପଣଙ୍କର ଶକ୍ତି ଏବଂ ଇଚ୍ଛାର ଅନୁଭବ କରିପାରନ୍ତି। ପ୍ରିୟଜନଙ୍କ ସହିତ ହସ ଖୁସିରେ ସମୟ କଟିବ, ଯାହାକି ପ୍ରତିକୂଳ ପରିବେଶ ସୃଷ୍ଟି କରିପାରେ। ଏ ଥିଲା ମକର ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। ଆଜି ଆପଣଙ୍କର ମାନସିକ ଚିନ୍ତା କିଛି କମ୍ ହୋଇପାରେ। ଉତ୍ସାହ ଅନୁଭବ କରିବାର ସମ୍ଭାବନା ଅଛି। ବନ୍ଧୁ ଓ ପ୍ରିୟଜନଙ୍କ ସହିତ ମିଳନ ହେବ। ଆଜି ଆପଣଙ୍କୁ କିଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ କରିବାର ଯୋଜନା ଅଛି। ଏକ ଛୋଟ ଯାତ୍ରାର ବହୁତ ସମ୍ଭାବନା ଅଛି। ଆଜି ଇଷ୍ଟଦେବୀଙ୍କର ଆରାଧନାରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ପ୍ରସ୍ତୁତ କରିଥିବା ଯୋଜନା ଅନୁସାରେ କାମ କରିବେ। ଅଫିସରେ ସହକର୍ମୀଙ୍କ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ଦିନଟି ମିଶ୍ର ଫଳ ପ୍ରଦାନ କରିବ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ। ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ପିଲାମାନେ ଚିନ୍ତାରେ ରହିବେ। ନୂତନ ଜମି କିମ୍ବା ଯାନବାହନ କିଣିବାକୁ ବର୍ତ୍ତମାନ ଅନୁକୂଳ ସମୟ। ଆଜି ଆପଣଙ୍କର ମାନସିକ ଚିନ୍ତା କିଛି କମ୍ ହୋଇପାରେ। ଆପଣଙ୍କର କାର୍ଯ୍ୟସୂଚୀ ପରିବର୍ତ୍ତନ କରିପାରନ୍ତି। କୌଣସି ବିଷୟରେ ଭାବୁକ ହେବେ।
ଆର୍ଥିକ ସ୍ଥିତିରେ ପ୍ରଗତି ହେବ। ବିବାହିତ ଲୋକଙ୍କ ଲାଗି ଦିନଟି ଅବିସ୍ମରଣୀୟ ହୋଇ ରହିବ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଷୟରେ। ଆପଣ ନିଜର ଆତ୍ମବିଶ୍ୱାସର ଆନନ୍ଦ ନିଅନ୍ତୁ। ସାମାଜିକ କାର୍ଯ୍ୟ କରିବା ଲାଗି ଇଚ୍ଛା ହେବ। ଅଫିସରେ କୌଣସି କାମ ପାଇଁ ଆପଣଙ୍କୁ ସମ୍ମାନିତ କରାଯିବ। ଦାମ୍ପତ୍ୟ ଜୀବନରେ ସୌହାର୍ଦ୍ଦ୍ୟ ବଢ଼ିବ। ସନ୍ତାନଙ୍କର ଭବିଷ୍ୟତ ପାଇଁ ନୂଆ ଯୋଜନା କରିବେ। ଶତ୍ରୁ ମିତ୍ର ସାଜିପାରନ୍ତି। ଯେକୌଣସି ପରିସ୍ଥିତିରେ ଧୈର୍ଯ୍ୟ ହରାନ୍ତୁ ନାହିଁ। ମହିଳାମାନେ କୌଣସି କାରଣବଶତଃ ଉଦାସ ରହିପାରନ୍ତି। ଦିନଟି ଆପଣଙ୍କୁ ଆଜି ଶୁଭାଶୁଭ ମିଶ୍ରିତ ଫଳ ପ୍ରଦାନ କରିବ। ବ୍ୟବସାୟ ଲାଗି କୌଣସି ବ୍ୟକ୍ତି ସହ ଚୁକ୍ତି କରିପାରନ୍ତି। ଭାବି ଚିନ୍ତି ଖର୍ଚ୍ଚ ନ କଲେ ଅସୁବିଧାରେ ପଡ଼ିପାରନ୍ତି। କୋର୍ଟ କଚେରୀ ମାମଲାରେ ଚିନ୍ତା ବଢ଼ିପାରେ। ଆଜି ଆପଣଙ୍କର କଥା କହିବାରେ ସଂଯମତା ରକ୍ଷା କରନ୍ତୁ। ବିଫଳତାର ଫଳାଫଳ ପରିବେଶକୁ ବିରୋଧୀ କରିପାରେ। ଆପଣଙ୍କର ଖର୍ଚ୍ଚ ଉପରେ ଆୟତ୍ତ କରିବା ଆବଶ୍ୟକ। ସାବଧାନ ରୁହନ୍ତୁ ଯେତେବେଳେ ଟଙ୍କା ପଇସା ସମ୍ବନ୍ଧିତ କାରବାର ହେଉଛି। ଆପଣ କ୍ଳାନ୍ତ ଅନୁଭବ କରିପାରନ୍ତି। ଅତ୍ୟଧିକ ଭୋଜନରୁ ଦୂରେଇ ରୁହନ୍ତୁ। ଏ ଥିଲା 12ଟି ରାଶିର ରାଶିଫଳ ବିଷୟରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଆପଣଙ୍କ ସହିତ ପୁଣି ଥରେ ଦେଖାହେବ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।